ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଅଜଣା ଝିଅକୁ କେମିତି ପଟେଇବା। ମାନେ ଗୋଟିଏ ଅଜଣା ଝିଅକୁ ଏମିତି କ'ଣ କଲେ ସେ ଶୀଘ୍ର ପଟିଯିବ ବା ଆମେ ଏମିତି କ'ଣ କରିବା ଦ୍ୱାରା ସେ ନିଜେ ଆସି ପଟେଇବ। କାହିଁକି ନା ଅଧିକ ସମୟ ଆମକୁ ଅଜଣା ଝିଅ ସହିତ ହିଁ ଆଟ୍ରାକ୍ସନ୍ ହୋଇଯାଏ, କିନ୍ତୁ ଆମେ କିଛି ବି କରିପାରୁନା। ଯଦି ଝିଅ ଅଜଣା, ତ ତା ସହିତ କେମିତି ବା କଥା ହୋଇପାରିବା? ଯଦି ଏହିପରି ଡାଉଟ୍ ସବୁ ତମ ମନରେ ଅଛି, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖ, ସବୁ ସଲ୍ୟୁସନ୍ ପାଇଯିବ। ପ୍ରଥମେ ତୁମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମେ ନିଜକୁ ଝିଅ ସାମ୍ନାରେ ଦେଖେଇବାକୁ ପଡ଼ିବ କି ତମେ କେତେ ହେଲ୍ପଫୁଲ୍, ତମେ କେତେ ଅନ୍ୟକୁ ସାହାଯ୍ୟ କରୁଛ। ଗୋଟିଏ ଅଜଣା ଝିଅ ଯଦି ତୁମ ସହିତ କଥା ହେବ, ତୁମ ପ୍ରତି ଇମ୍ପ୍ରେସ୍ ହେବ, ତ ତୁମକୁ ପ୍ରଥମେ ତା ଆଗରେ ଭଲ ହେବାକୁ ପଡ଼ିବ। ଏତେ ବି ଦେଖେଇ ହେବ ନାହିଁ ଯେ ତାକୁ ଜଣା ପଡ଼ିଯିବ, କିନ୍ତୁ ନର୍ମାଲି ଭଲ ହେବାକୁ ଟ୍ରାଏ କରିବ। ସେକେଣ୍ଡ କଥା ହେଉଛି, ଯାହା ସବୁଠାରୁ ବେଶୀ ଦରକାର, ତାହା ହେଉଛି ଡ୍ରେସିଂ ସେନ୍ସ। ଅଜଣା ଝିଅ ଯଦି ତୁମକୁ ଦେଖୁଛି, ତ ଫାଷ୍ଟ ତୁମର ମୁହଁ ଆଉ ତୁମର ଡ୍ରେସ୍କୁ ଦେଖିବ। ଭଲ ହେଉ କି ଖରାପ, ମୁହଁ ତ ଭଗବାନ ଦେଇଛନ୍ତି, ତାକୁ କେବେ ବି ଚେଞ୍ଜ କରିହେବନି। ତ ବାକି ରହିଲା ଡ୍ରେସିଂ କଥା, ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ଯାହା ବି ପିନ୍ଧୁଛ, ଟିକେ ଭଲରେ ପିନ୍ଧିବାକୁ ଚେଷ୍ଟା କରିବ। କାହିଁକି ନା ତୁମର ଡ୍ରେସିଂ ଷ୍ଟାଇଲ୍ କେଉଁଠି ନା କେଉଁଠି ତୁମର ପର୍ସନାଲିଟିକୁ ଦେଖାଏ କି ତମେ କେମିତିକା ପୁଅ। ଆଉ ଡ୍ରେସିଂରୁ ଜଣା ପଡ଼ିଯାଏ ତୁମର ପର୍ସନାଲିଟି କ'ଣ। ତ ଏଥିପାଇଁ ଡ୍ରେସିଂ ସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ତମେ ହିରୋ ହିରୋଇନଙ୍କ ଭଳି ଫ୍ୟାସନ୍ ଡ୍ରେସ୍ ପିନ୍ଧ। ଯାହା ତୁମର ନର୍ମାଲି ତୁମର ପର୍ସନାଲିଟିକୁ ମ୍ୟାଚ୍ କରୁଛି, ତାହା ହିଁ ପିନ୍ଧିବାର। ଥାର୍ଡ କଥା ହେଉଛି, ଯଦି ଅଜଣା ଝିଅକୁ ପଟେଇବାକୁ ଚାହୁଁଛ, ତାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ, ତ ତମକୁ ତା ସହିତ କଥା ହେବାକୁ ପଡ଼ିବ। କାହିଁକି ନା ଯଦି ପ୍ରଥମ ଦେଖାରେ ତାକୁ ଭଲ ଲାଗିବ, ତ ଅଧିକ ଚାନ୍ସେସ୍ ଥାଏ କି ସେକେଣ୍ଡ ଥର ଦେଖାରେ ମଧ୍ୟ ତାକୁ ଇମ୍ପ୍ରେସ୍ କରିଦେବ। ତ ସେଥିପାଇଁ ତା ସହିତ ତମକୁ କଥା ହେବାକୁ ପଡ଼ିବ। କିଛି ଉଦ୍ଦେଶ୍ୟ ରଖି କଥା ହୁଅ। ବିନା ଉଦ୍ଦେଶ୍ୟରେ ହାଇ ହେଲୋ କରିବାରେ କିଛି ଲାଭ ନାହିଁ। ତାକୁ ଏମିତି କହିପାରିବ କି ତମେ ଅନୁ ନା? ସେ ସିଓର ମନା କରିବ। ତମେ କହିବ କି ଓ, କାଲି ମୋ ଫ୍ରେଣ୍ଡ ଗୋଟେ ଝିଅ ବିଷୟରେ କହୁଥିଲା, ତ ତା ପର୍ସନାଲିଟି ତମ ସହିତ ମିଶୁଛି, ତ ସେଥିପାଇଁ ପଚାରିଦେଲି। ଓକେ, ତମ ନାଁ ଅନୁ କି? ଯଦି ସେ ନା କହିଲା ଭଲ, ନହେଲେ ଏମିତି କିଛି ଡ୍ରାମା କରି ତା ସହିତ କଥା ହୋଇପାରିବ, ଯେମିତି ତାକୁ ଶକ୍ ଦେବନି କି ତମେ ଜାଣି ଜାଣି ତା ସହିତ କଥା ହେଉଛ। ଆଉ ଏହି ୱେରେ ମଧ୍ୟ ତମେ ଅଜଣା ଝିଅ ସହିତ କଥା ହୋଇପାରିବ। ଫୋର୍ଥରେ ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେ ଅଜଣା ଝିଅ ହଉ ପଛେ, ତାର ବ୍ୟାକଗ୍ରାଉଣ୍ଡକୁ ନିଶ୍ଚୟ ଚେକ୍ କରି ତାକୁ ଟ୍ରାଏ କରିବ। ନହେଲେ ଆଜିକାଲି କିଛି ବି ହେଇପାରେ। ଯଦି ଝିଅ ତୁମ ସହିତ ରିଲେସନସିପ୍ରେ ଆସିବ ବୋଲି କହି ତୁମକୁ ଚୂନ ଲଗେଇ ଦେଇପାରେ, ତ କଥା ସରିଲା। ଏମିତି ବି ହେଇପାରେ କି ତାର ଆଗରୁ ବୟଫ୍ରେଣ୍ଡ ଥିବ, ତ ତମର ଟ୍ରାଏ କରିବା ସବୁ ବେକାର ହୋଇଯିବ। ଏହା ଛଡ଼ା ଝିଅ ଯଦି ତୁମର ଅଜଣା ହୋଇଥିବ, କିନ୍ତୁ ସେ ତୁମର ରିଲେଟିଭ ହେଇଥିବ, ତ ତାକୁ ଟ୍ରାଏ କରିବା ଲଜ୍ଜାର କଥା। ସେଥିପାଇଁ ଅଜଣା ଝିଅକୁ ଟ୍ରାଏ କରିବା ଆଗରୁ, ଇମ୍ପ୍ରେସ୍ କରିବା ଆଗରୁ ଭଲରେ ଛାନବିନ କର କି ରିସର୍ଚ୍ଚ କର, ଝିଅଟା କିଏ, ତାର ଆଡ୍ରେସ୍ କ'ଣ, କ'ଣ କରେ, ଏସବୁ କମନ୍ କଥା ଆଗରୁ ଜାଣିବାକୁ ଚେଷ୍ଟା କର। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କିଛି ନୂଆ ଜାଣିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଲାଇକ୍ କରି, ଭିଡ଼ିଓକୁ ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।